ନମସ୍କାର ଦର୍ଶକ ବନ୍ଧୁ, ଏବେ ବ୍ୟାଙ୍କରେ ଜବ୍କୁ ନେଇକି ଗୋଟେ ଆସିଲା ଗୋଟେ ବଡ଼ ଅପଡ଼େଟ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ପୂରଣ ହେବ 500ରୁ ଅଧିକ ପଦବୀ। ଆସନ୍ତୁ ଜାଣିବା ଓଡ଼ିଶାରେ କେତେ ପାଇବେ ସୁଯୋଗ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଦେଖିବା। ଏହି ନିଯୁକ୍ତି ମାଧ୍ୟମରେ ଆଇଓବିରେ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଭାରତରେ ଅନେକ ରାଜ୍ୟରେ ଏହି ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 500ରୁ ଅଧିକ ପଦବୀ ପୂରଣ ହେବ। ଓଡ଼ିଶାରେ 19ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆଇଓବିରେ ଅଫିସିଆଲ ୱେବସାଇଟ୍ www.iob.in କେରିୟର୍ସକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ Indian Overseas Bank job 2004 apply for 550 posts notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ୍ ଆବେଦନ ଶେଷ ତାରିଖ 10 ସେପ୍ଟେମ୍ବର 2024। ଖାଲି ପଦବୀ: ସାଧାରଣ ବର୍ଗ 284ଟି ପୋଷ୍ଟ, ଏସ୍ସି 78ଟି ପୋଷ୍ଟ, ଏସ୍ଟି 26ଟି ପୋଷ୍ଟ, ଓବିସି 118ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ 44ଟି ପୋଷ୍ଟ। ମୋଟ ପଦବୀ 550ଟି ପୋଷ୍ଟ। ଯୋଗ୍ୟତା: ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରୁ ସ୍ନାତକ, ଯେକୌଣସି ବିଷୟରେ ହେଲେ ବି ଚଳିବ। ବୟସ ସୀମା: ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 28 ବର୍ଷ। ବୟସ ଗଣନା 1 ଅଗଷ୍ଟ 2024 ଅନୁସାରେ ହେବ। ମାସିକ ଦରମା: ଆପ୍ରେଣ୍ଟିସିପ୍ ସମୟରେ ଏକ ବର୍ଷ ପାଇଁ ପ୍ରତି ମାସରେ 15,000 ଟଙ୍କା ଭତ୍ତା ମିଳିବ। ଆବେଦନ ଶୁଳ୍କ: ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ 944 ଟଙ୍କା, ଏସ୍ସି, ଏସ୍ଟି, ମହିଳା 708 ଟଙ୍କା, ଦିବ୍ୟାଙ୍ଗ 427 ଟଙ୍କା। ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ।